ଜଲ୍ଦି ରୋଷେଇ କରିବାକୁ ପଡ଼ିବ, ବୋଉଙ୍କୁ ଜୋରେ ଭୋକ ଲାଗିଲାଣି।
ଆଲୋ ମା, ମୁଁ ତତେ କଣ ପୂଜା କରିବାକୁ କହିଲି? ଜଲ୍ଦି ରୋଷେଇ କର, ମତେ ଭୋକ ଲାଗିଲାଣି ପରା। କାଇଁ ଘଣ୍ଟିଟା ବଜେଇ ହଉଛୁ? ମୁଁ ବା ପୂଜା ସାରିଛି।
ବୋଉ, ମୋ ଘଣ୍ଟି ବଜଉନି। ରେସିପିରେ ଲେଖା ହେଇଥିଲା ମାଉଁସରେ ସବୁ ମସଲା ମିଶେଇକି ଫ୍ରିଜରେ ଗୋଟେ ଘଣ୍ଟା ରଖିଦବ, ତ ସେଥିଲାଗି ମୁଁ ଘଣ୍ଟିଟାକୁ ନଉଛି ଫ୍ରିଜରେ ରଖିବା ପାଇଁ।
କଣ କହିଲୁ? ଫ୍ରିଜରେ ନେଇକି ଘଣ୍ଟି ରଖିବୁ? ରେସିପିରେ ଲେଖା ହେଇଥିଲା ଗୋଟେ ଘଣ୍ଟା ରଖିବା ପାଇଁ। ହେ ଭଗବାନ, ମୁଁ ଯାଇକି ଦୁବ ଘାସରେ ଦୌଡ଼ ଦେଇକି ମରୁଛି। ଇଏ କି ବୁଦ୍ଧିମତୀ ବୋହୂ ଆଣିଲି। ଛାଡେ ଛାଡେ, ତୁ ଫ୍ରିଜରେ ଘଣ୍ଟି ରଖେନି। ଗୋଟେ କାମ କରିଲୁ, ମତେ ଏତେ ଜୋର ଭୋକ ଲାଗିଲାଣି, ତୁ ପ୍ରେସର କୁକର ଦିଟା ସିଟି ଦେଇଦେ, ଜଲ୍ଦି ମାଉଁସ ହେଇଯିବ, ମୁଁ ଖାଇବି।
ବୋଉ, ସିଟି ମାରିବା ପାଇଁ ହେଲେ ଆପଣଙ୍କ ପୁଅଙ୍କୁ ଡାକିବାକୁ ପଡ଼ିବ, କାରଣ ମତେ ସିଟି ମାରି ଆସିନି।
ତୁ କି କଥା କହୁଛୁ? ମତେ ପ୍ରେସରରେ ସିଟି ମାରିବା କଥା କହୁଛି, ଆଉ ତୁ କଣ କହୁଛୁ ମୋ ପୁଅକୁ ଡାକିବୁ? ଏ ପ୍ରଭୁ, ମୁଁ କୋଉ କାଳ ବେଳରେ ୟାକୁ ବୋହୂ କରିକି ଆଣିଥିଲି। ହଉ ଛାଡେ ଛାଡେ, ତୁ ଯା ଘର ଦ୍ୱାର ଝାଡୁ କରିଦବୁ, ମୁଁ ଯାଉଛି ରୋଷେଇ ଘରକୁ, ମୁଁ ଯାଉଛି ମାଉଁସ ତରକାରୀ କରିବି ଆଉ ଆମେ ଖାଇବା ସାଙ୍ଗ ହେଇକି।
ବୋଉ, ଘରେ ଝାଡୁ ଭାଙ୍ଗି ଯାଇଛି।
କଣ କହିଲୁ? ଘରେ ଝାଡୁ ଭାଙ୍ଗି ଯାଇଛି? କେମିତି ଭାଙ୍ଗିଲା?
କାଲି ଆପଣଙ୍କ ପୁଅଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହଉ ହଉ କଥାବାର୍ତ୍ତା ଟିକେ ଅଧିକ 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 ଉପରକୁ ପଳେଇଲା, ତ ସେଇଥିଲାଗି ମୋ ହାତରୁ ଝାଡୁଟା ଭାଙ୍ଗିଗଲା।
କଣ କହିଲୁ? ତୁ ମୋ ପୁଅ ଉପରେ ଝାଡୁ ଭାଙ୍ଗିଲୁ? ହେଁ? ତୁ ନ କହି ନ କହି ବହୁତ କଥା କହିଗଲୁଣି। ସେଇ ଭଙ୍ଗା ଝାଡୁ ଆଣେ, ଆଜି ତୋ ଉପରେ ମୁଁ ସେଇ ଭଙ୍ଗା ଝାଡୁକୁ ଆହୁରି ଚାରି ଖଣ୍ଡ କରି ଭାଙ୍ଗିବି। ତୁ ଚିହ୍ନନା ମତେ। ଆରେ, କଣ କହିଲୁ?
ଏ ବୋଉ, ଆପଣ କଣ କହିଲେ? ଝାଡୁଟାକୁ ମୋ ଉପରେ ଚାରି ଖଣ୍ଡ କରିକି ଭାଙ୍ଗିବେ? ବୋଉ, ଆପଣ ଜାଣିନାହାନ୍ତି ବୋଧେ, ମୁଁ କରାଟିରେ ଗୋଟେ କୋର୍ସ କରିଥିଲି, ଯାହାର ସାର୍ଟିଫିକେଟଟା କି ଏବେ ବି ମୋ ପାଖରେ ଅଛି। ଆପଣ ସାର୍ଟିଫିକେଟଟାକୁ ଦେଖିବାକୁ ଚାହୁଁଛନ୍ତି କି?